ଔଷଧ ବିଲ୍ ପୈଠ କଲେ ନାହିଁ ନନ୍ଦପୁର ସିଡିପିଓ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଗାଡ଼ି ଓ ଆସବାବପତ୍ର ଆଟାଚ୍ କରିବା ପାଇଁ ୱାରେଣ୍ଟ ଜାରି କଲେ କୋର୍ଟ। ନନ୍ଦପୁରସ୍ଥିତ ଔଷଧ ଦୋକାନ ମାଲିକ ହରେକୃଷ୍ଣ ମହାନ୍ତି ସିଏମ୍ଆର୍ଏଫ୍ ଯୋଜନାରେ ନନ୍ଦପୁର ସିଡିପିଓଙ୍କ କାର୍ଯ୍ୟାଳୟକୁ 2010 ମସିହାରେ 2,63,000 ଟଙ୍କାର ଔଷଧ ଯୋଗାଣ କରିଥିଲେ। ତେବେ ଟଙ୍କା ନ ମିଳିବାରୁ ଅଦାଲତର ଆଶ୍ରୟ ନେଇଥିଲେ ଔଷଧ ଯୋଗାଣକାରୀ ସଂସ୍ଥା। ମାମଲା ଶୁଣାଣି କରି ମୋଟ 4,33,000 ଟଙ୍କା ଦେବାକୁ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋରାପୁଟ ସିଭିଲ୍ ଜଜ୍ ସିନିୟର ଡିଭିଜନ କୋର୍ଟ। ଟଙ୍କା ପୈଠ ନ କଲେ ସେତିକି ମୂଲ୍ୟର ସମ୍ପତ୍ତି ଆଟାଚ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏପରିକି କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ବ୍ୟବହାର କରୁଥିବା କାରକୁ ଆଟାଚ୍ କରିବା ପାଇଁ ମଧ୍ୟ ୱାରେଣ୍ଟ ଜାରି କରିଥିଲେ କୋର୍ଟ। ଏହା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର 10ଟି ଏସି, 10ଟି ଆଲମିରା, 10ଟି ଚେୟାର, 10ଟି ଟେବୁଲ ଓ 20ଟି ପଙ୍ଖା ଆଟାଚ୍ କରିବାକୁ ୱାରେଣ୍ଟରେ ଉଲ୍ଲେଖ ରହିଛି। ତେବେ ବକେୟା ଟଙ୍କା ପୈଠ କରିବା ପାଇଁ ସମୟ ମାଗିଲା ପ୍ରଶାସନ। ଅଦାଲତରେ ଆବେଦନ କରିଛନ୍ତି ସରକାରୀ ଓକିଲ ଏଜିପି ନିହାର ରଞ୍ଜନ ପଟ୍ଟନାୟକ।
Mother Medicine proprietor Harekrushna Mohanty medicine supply କରିଥିଲେ। ସିଏମ୍ଆର୍ କ୍ୟାମ୍ପ ଗୁଡ଼ା ଡିଫରେଣ୍ଟ କ୍ୟାମ୍ପ ହେଇଥିଲା ତାଙ୍କର ଚାଇଲ୍ଡ ଡେଭଲପମେଣ୍ଟରେ ନନ୍ଦପୁରରେ। ଡକ୍ଟର ଗୁଡ଼ାକ ଯାଇକରି କ୍ୟାମ୍ପ କରୁଥିଲେ। କ୍ୟାମ୍ପରେ ଏ ମେଡ଼ିସିନ ସବୁ ସପ୍ଲାଏ କରିଥିଲେ। ସପ୍ଲାଏର ପେମେଣ୍ଟ କଲେନି। 2,68,000 something ବାକି ରହିଗଲା ତାଙ୍କୁ। ବାକି ରହିଗଲା। ITCPC notice ଦିଆହେଇଥିଲା କଲେକ୍ଟରକୁ, ପ୍ଲସ୍ ସିଡିପିଓ ଆଣ୍ଡ ଅଦର୍ସକୁ ନୋଟିସ୍ ବି ଦିଆହେଇଥିଲା। ନୋଟିସ୍ର ରେସ୍ପଣ୍ଡ କଲେନି। ତ ତାପରେ କୋର୍ଟ ସିଭିଲ୍ ଜଜ୍ ସିନିୟର ଡିଭିଜନରେ କେସ୍ ଫାଇଲ୍ ହେଲା। 2014ରେ କେସ୍ ଫାଇଲ୍ ହେଲା। କେସ୍ ଫାଇଲ୍ ହେଲା ପରେ କେସ୍ଟା ଡିକ୍ରି ହେଲା। ଡିକ୍ରି ହେଲା ପରେ ସେମାନେ ଡିକ୍ରିଟା 3 ମାସ ଭିତରେ ପେମେଣ୍ଟ କରିବା ପାଇଁ କହିଲେ ଏଲଙ୍ଗ ୱିଥ୍ ଇଣ୍ଟରେଷ୍ଟ, କିନ୍ତୁ ପେମେଣ୍ଟଟା ସେମାନେ କଲେନି। ତାପରେ ଇପିଟା ପଡ଼ିଲା, ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂ। ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂରେ ଏପିୟର ହେଲେ। ଏପିୟର ହେଇକରି ବି ତଥାପି ପେମେଣ୍ଟ କଲେନି କି କୌଣସି ଶୋକତ ଦେଲେନି। ସେମାନେ ଆଜି ମୁଁ ଶୁଣିଲି ଯେ ଗୋଟେ ଅଣ୍ଡରଟେକିଂ ରିସିଭ୍ କରିଛନ୍ତି, ମୋତେ ଅଣ୍ଡରଟେକିଂ ଦେଇଛନ୍ତି ଯେ ରେଡ଼ି ଟୁ ଆମେ ଡିକ୍ରି ପେମେଣ୍ଟ କରିଦେବୁ ସବୁ ପଇସା ବୋଲିକି ଉଲ୍ଲେଖ କରିଦେଇଛନ୍ତି।
ଆଉ 2 ଲକ୍ଷ ସିଏ ପାଇବାର ଅଛି ବୋଲିକି ସିଏ କ୍ଲେମ୍ କରୁଛି। ଆମେ ଅପିଲ ଫାଇଲ୍ କରିଥିଲୁ, ଅପିଲଟା ଡିସମିସ୍ ହେଇଗଲା। ଡିସମିସ୍ ହେଇଗଲାରୁ ଆହୁରି ସେ ଅପିଲକୁ ଆଉ ଥରେ ଜୀବନ୍ତ କରିବା ପାଇଁ ଆମେ ପିଟିସନ୍ ଫାଇଲ୍। ପଇସା ଦେବୁ ବୋଲି ଆମ କଲେକ୍ଟର ନାହାନ୍ତି। କଲେକ୍ଟର ଆସିଲେ, ଜିପି ଆସିଲେ ଆମେ ଗୋଟେ ପଇସା ଫେରାଇବା ପାଇଁ ସେଇଟା ଚେଷ୍ଟା କରିବୁ ବୋଲିକି।
ଔଷଧ ବିଲ୍ ପୈଠ କଲେନି ନନ୍ଦପୁର ସିଡିପିଓ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଗାଡ଼ି ଏବଂ ଆସବାବପତ୍ର ଯେଉଁ ରହିଛି ତାକୁ ଆଟାଚ୍ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି କୋର୍ଟ। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ନନ୍ଦପୁର ସ୍ଥିତ ଔଷଧ ଦୋକାନ ମାଲିକ ହରେକୃଷ୍ଣ ମହାନ୍ତି ସିଏମ୍ଆର୍ଏଫ୍ ଯୋଜନାରେ ନନ୍ଦପୁର ସିଡିପିଓଙ୍କ କାର୍ଯ୍ୟାଳୟକୁ 2010 ମସିହାରେ 2,63,000 ଟଙ୍କାର ଔଷଧ ଯୋଗାଇଥିଲେ। ବିଭିନ୍ନ କ୍ୟାମ୍ପ ହେଇଥିଲା, ସେ କ୍ୟାମ୍ପରେ ମେଡ଼ିକାଲ ଅଫିସରମାନେ ଯାଇଥିଲେ ଏବଂ ସେ ଡକ୍ଟରମାନେ ଯାଇଥିଲେ। ସେଠି କିଛି ଔଷଧ ଦରକାର ପଡ଼ିଥିଲା। ସେସବୁ ଯେଉଁ କ୍ୟାମ୍ପ ଗୁଡ଼ିକରେ ଇଏ ଔଷଧ ଯୋଗାଇଥିଲେ ପାଖାପାଖି 2,63,000 ଟଙ୍କାର। ତେବେ ବାରମ୍ବାର ସେ ଦୌଡ଼ିଲେ, ଟଙ୍କା ମିଳିଲାନି, ଅଦାଲତର ଆଶ୍ରୟ ନେଲେ ଏବଂ ଔଷଧ ଯୋଗାଣ ସଂସ୍ଥା ବର୍ତ୍ତମାନ ଇଏ ରାୟ ଆସିଛି। ଅମିତ ହୋତା କୋରାପୁଟ ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ହେଇଛନ୍ତି ଫୋନ ଲାଇନରେ। ଅମିତ, ଇଏ ମାମଲା କ'ଣ, ଘଟଣା କ'ଣ, ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ଦେଖନ୍ତୁ ସୂର୍ଯ୍ୟ, ପ୍ରଥମତଃ ସମ୍ପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି। ଘଟଣାଟି ଘଟିଛି, ଯୋଉ ପ୍ରକୃତ ଘଟଣା, ସେ 2010 ମସିହାର। ଜଣେ ଭେଣ୍ଡର ଯିଏ ଥିଲେ, ସେ ଭେଣ୍ଡର ନନ୍ଦପୁର ସିଡିପିଓଙ୍କ କାର୍ଯ୍ୟାଳୟରେ ସିଆରଏମଏଫ ଫଣ୍ଡ ହିସାବରେ କିଛି ଔଷଧ ତାଙ୍କେ ସପ୍ଲାଇ କରିଥିଲେ, ଯୋଉ ଔଷଧ ସପ୍ଲାଇର ମୂଲ୍ୟ ପାଖାପାଖି ଥିଲା 2,69, 2,70,000 ଟଙ୍କା। ତାହା ଯେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କ ବକେୟା ଟଙ୍କା ପାଇବାର ଥିଲା, ସେ ସମୟରେ ତାଙ୍କୁ ବକେୟା ଟଙ୍କା ମିଳିନଥିଲା ଏବଂ ସେ 2 ବର୍ଷ ଧରି ଲଗାତାର ଭାବେ ବକେୟା ଟଙ୍କା ପାଇଁ ଚେଷ୍ଟା କରିଥିଲେ, ବାରମ୍ବାର ଚିଠି କରିଥିଲେ, ବାରମ୍ବାର ଅନୁରୋଧ କରିଥିଲେ, ନ ମିଳିବାରୁ ସେ କୋର୍ଟର ଦ୍ୱାରସ୍ଥ ହେଇଥିଲେ। 2014 ମସିହାରେ ଯେତେବେଳେ କୋର୍ଟରେ କେସ୍ ପହଞ୍ଚିଥିଲା, ସେ ସମୟରେ କୋର୍ଟ ନିର୍ଦ୍ଦେଶ, 2016 ମସିହାରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ 2,70,000 ସହ ବକେୟା ଇଣ୍ଟରେଷ୍ଟ ସହିତ ସର୍ବମୋଟ 4 ଲକ୍ଷ ଟଙ୍କା ଫେରସ୍ତ କରିବା ପାଇଁ। କିନ୍ତୁ ସମୟ ଗଡି ଚାଲିଥିଲା, କୌଣସି ଟଙ୍କା ସେ ଫେରି ପାଇନଥିଲେ। ତେଣୁକରି ସେ ପୁନର୍ବାର ରିପିଟିସନ କରିଥିଲେ 2016 ପରେ, ଯୋଉକି 3 2023 ଗତକାଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ସେ ଆଡ୍ରେସ କରିଥିଲେ କୋରାପୁଟ ଜିଲ୍ଲାପାଳଙ୍କୁ, ଜିଲ୍ଲା ପ୍ରଶାସନକୁ ଆଡ୍ରେସ କରିଥିଲେ, ସେଥିପାଇଁ ସେ କୋରାପୁଟ ମାନ୍ୟବର ଜଜ୍ କୋରାପୁଟ ଜିଲ୍ଲାପାଳଙ୍କ 4,33,734 ଟଙ୍କାର ଯୋଉ ସମ୍ପତ୍ତି, କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ପତ୍ତିକୁ ଜବତ କରିବା ପାଇଁ କରିଥିଲେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅମିତ ଆପଣଙ୍କ ସବୁ ସୂଚନା ପାଇଁ। ଆଶା କରିବା ଯେ ଘଟଣା ଆଗରୁ ଯେମିତି ପୁନରାବୃତ୍ତି ନ ହେଉ।